ଆଜି ଏଭଳିଆ ଗୋଟେ କାର୍ଯ୍ୟକ୍ରମରେ ମୁଁ ପ୍ରଥମ ଥର ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ଇନଭିଟେସନ ମିଳିଲା ଯେ ଆପଣ ଦୁଇ ଶବ୍ଦ ନବନିଯୁକ୍ତ ପତ୍ର ଓଡ଼ିଶା ସରକାରଙ୍କର ଫ୍ୟାମିଲିରେ ଯେଉଁମାନେ ସାମିଲ ହେବେ, ପାଖାପାଖି ଆଜି 6390 ଜଣଙ୍କୁ ଆମେ ଓଡ଼ିଶା ସରକାରଙ୍କର ପରିବାରରେ ସାମିଲ କରିବା ପାଇଁ ନିଯୁକ୍ତି ପତ୍ର ଦେବୁ। ଏଇ ଯେତେବେଳେ ନିମନ୍ତ୍ରଣ ମିଳିଲା, ମୁଁ ମନେ ମନେ ଭାବୁଥିଲି ଯେ ଆମେ ଯେତେବେଳେ ନଅଟା ବିଭାଗର 6390 ଜଣକୁ ଆମ ପରିବାରରେ ସାମିଲ କରିବା, ନିଶ୍ଚିତ ଭାବରେ ଆଠୁ ବଳି ଗୋଟିଏ ଐତିହାସିକ ଦିନ ଆଉ ନାହିଁ। ଏବଂ ମୁଁ ବସିଲା ବେଳେ ଗୋଟେ ଜିନିଷ ଭାବୁଥିଲି ଯେ ଆମେ ଯେହେତୁ ରାଜନୀତିକ କ୍ଷେତ୍ରରୁ ଆସୁଛୁ, ମୋତେ ମିଟିଂଟା ଗୋଟେ ରାଜନୀତିକ ସଭାର ଭ୍ରମ ସୃଷ୍ଟି କରୁଛି। କାରଣ ଗୋଟିଏ ଥରକୁ ସ୍ୱପ୍ନରେ ବି ଭାବି ହେଉନାହିଁ ଯେ ଆମେ 6390 ଜଣକୁ ନିଯୁକ୍ତି ପତ୍ର ଦେବୁ ଏବଂ ଓଡ଼ିଶା ସରକାରଙ୍କର ପ୍ରଗତିରେ ଆପଣମାନେ ସାମିଲ ହେବେ। ଆମେ ଯେତେବେଳେ ସମୟର ପରିବର୍ତ୍ତନ ହେଇଛି, ବିଗତ ଦିନରେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ମାନ୍ୟବର ଏବେକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ସେତେବେଳେ ବିଧାନସଭାରେ ବିରୋଧୀ ଦଳର ଯେତେବେଳେ ମୁଖ୍ୟ ସଚେତକ ଥିଲେ ଏବଂ ଆମେ ସେତେବେଳେ ବିଧାନସଭା ଲବିରେ ଯେତେବେଳେ କଥା ହେଉଥିଲୁ ଏବଂ ଆମେ ମନେ ମନେ ଭାବୁଥିଲୁ ଯେ ଆମର ସରକାର ଯେତେବେଳେ 2024ରେ ଆସିବ, ଆମେ ଯେଉଁ ଏବେ ବିରୋଧୀ ଦଳ ହିସାବରେ ସରକାରଙ୍କୁ ପ୍ରଶ୍ନ କରୁଛୁ ଯେ ଏ ସରକାର ପରା ସରପ୍ଲସ୍ ଗଭର୍ଣ୍ଣମେଣ୍ଟର ସରକାର, ଆର୍ଥିକ ନିଅଣ୍ଟ ନାହିଁ, କିନ୍ତୁ ନିଯୁକ୍ତି କ୍ଷେତ୍ରରେ କାହିଁକି ଏ ସରକାର ଏତେ ଉଦାସୀନ? ଏ ସରକାର ଏତେ ଉଦାସୀନ କାହିଁକି ହେଇଛି ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ କ୍ଷେତ୍ରରେ? ଆଜି ସେ ସ୍ୱପ୍ନ, ଆଶା, ଆକାଂକ୍ଷା ପୂରଣ ହେଇଛି। ବିଗତ ଦିନରେ ଆମେ ପାଖାପାଖି 20,000ରୁ ଅଧିକ ଆମେ ନିଯୁକ୍ତି ଦେଇ ସାରିଛୁ ସରକାରୀ ଚାକିରି କ୍ଷେତ୍ରରେ ଏବଂ ଏବେ ପାଖାପାଖି 6390 ଜଣଙ୍କୁ ଦେବୁ। ଏବଂ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମ ସରକାର ପ୍ରତିଶ୍ରୁତିବଦ୍ଧ, ଆମେ 1,50,000 ଲୋକଙ୍କୁ ଏଠି ନିଯୁକ୍ତି ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ବିଶେଷ କରି Health and Family Welfare Department ବିଭାଗର ଦାୟିତ୍ୱ ନେଇଥିବାରୁ। ଏବଂ ଆଜି ଆମେ Health and Family Welfare Department ତରଫରୁ 2778 ଜଣଙ୍କୁ ଆମେ ନବ ନିଯୁକ୍ତି ପତ୍ର ଦେଉଛୁ। ଏଥିରେ ବିଶେଷ କରି ଆମର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ସବୁଠାରୁ ବେଶୀ ଅଛନ୍ତି, ଯେଉଁମାନେ କି 2753 ଜଣ ଅଛନ୍ତି। ଆପଣମାନେ ହେଉଛନ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମ ସରକାରଙ୍କର ଗୋଟେ ଗୋଟେ ଆଇକନ୍ ହେବେ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା ଦେଇଥିଲେ ଏବଂ କଥା ରଖିଛନ୍ତି ଯେ ଆମେ ଯେତେବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛୁ ଏବଂ ପ୍ରତି ଗ୍ରାମ ପଞ୍ଚାୟତରେ ଯେତେବେଳେ ଆମେ ଗୋଟେ ଆରୋଗ୍ୟ ମନ୍ଦିରର ପରିକଳ୍ପନା କରିଛୁ, ଆପଣମାନଙ୍କର ନିଶ୍ଚିତ ଭାବରେ ସେ ସେବା ନିଶ୍ଚିତ ଭାବରେ ଯୋଗାଇ ଦେବେ ଗ୍ରାମ ସ୍ତରରେ, ତୃଣମୂଳ ସ୍ତରରେ। ଏହା ହିଁ ମୋର ଆଶା ଏବଂ ବିଶ୍ୱାସ। ଆପଣମାନଙ୍କର ଜରିଆରେ ମାତୃତ୍ୱ ଶିଶୁ ସ୍ୱାସ୍ଥ୍ୟ ସେବା, ନିରାପଦ ପ୍ରସବ, ପ୍ରସବ ପରବର୍ତ୍ତୀ ଯତ୍ନ, କିଶୋର କିଶୋରୀଙ୍କର ସ୍ୱାସ୍ଥ୍ୟ, ଟୀକାକରଣ ଏବଂ ପରିବାର ନିୟୋଜନ ସମସ୍ତ ଅତ୍ୟାବଶ୍ୟକ ସେବା ଆପଣମାନେ ପ୍ରଦାନ କଲା ଭଳି ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ସରକାର ନ୍ୟସ୍ତ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଏଠି ଉପସ୍ଥିତ ଥିବା ନବନିଯୁକ୍ତ ପତ୍ର ପାଇବାରେ ଅପେକ୍ଷାରେ ଥିବା ସମସ୍ତ 6390 କର୍ମଚାରୀଙ୍କୁ ଆପଣମାନେ ଓଡ଼ିଶା ପ୍ରଦେଶର ବିକାଶ ପାଇଁ ଆପଣଙ୍କର ଅହରହ ପରିଶ୍ରମ କରନ୍ତୁ ଏବଂ ଓଡ଼ିଶା @100 ଯେତେବେଳେ 2036 ହେବ, ଭାରତ @100 ଯେତେବେଳେ 2047 ହେବ, ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ଗୋଟେ ଉତ୍କର୍ଷ ପ୍ରଦେଶ ହେବ ଏବଂ ଭାରତବର୍ଷ ଗୋଟେ ବିକଶିତ ଭାରତବର୍ଷ ହେବ। ଏହି ଶୁଭକାମନା ଦେଇ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଦେଇ ମୋର ବାଣୀକୁ ବିରାମ ଦଉଛି। ବୋଲ ଭାରତ ମାତା କି।